ମୋ ନାଁ ମୀନକେତନ ବେହେରା। ମୁଁ ସଉରି ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ପ୍ରଥମ ଥର ଚାଟେଶ୍ୱର ସୋସାଇଟି ସାର ଆଣିଥିଲା। ଯେହେତୁ ତାଙ୍କ ବୋର୍ଡ଼ରେ କିଏ ଅଛନ୍ତି ମେମ୍ବର ଦୁଇ ଚାରି ଜଣ, ସେ କହିଛନ୍ତି କି ନ କହିଛନ୍ତି ମୁଁ ସେ ବିଷୟରେ ଜାଣିନାହିଁ। ଯେତେବେଳେ ମୁଁ ପଚାରିଲି ସାର ଦିଆହେଉଛି କେତେ ରେଟ୍, ନା 350 ଟଙ୍କା ରେଟ୍। କିଛି ଲୋକ ମୋତେ କହିଲେ, ମୁଁ କହିଲି ମୁଁ ଜାଣିନି, ବୁଝିଲା ପରେ ରେଟ୍ଟା କ'ଣ କହିବି। ତାପରେ ଗୋଟିଏ ଦିନ ଭିତରେ ସେ ସାର ତାକୁ ବିକି ଦେଇଥିଲେ। ତାପରେ ମୁଁ ବୁଝିଲି ଯାଇକି ଶିଶୁଆ ପଞ୍ଚାୟତ ସୋସାଇଟିରେ ସାର ଦିଆଯାଉଥିଲା 265 ଟଙ୍କା। ଆମ ନାନ୍ଦଳ ସଉରି ସୋସାଇଟିରେ କାଲି ଦିଆଯାଇଛି 270 ଟଙ୍କା ସାର। ତେଣୁ ଇଏ ଚାଟେଶ୍ୱର ସୋସାଇଟି ପ୍ରଥମ ଥର ସାର ଆଣିକିରି ଚାଷୀଙ୍କ ପାଇଁକି ମିଳିଥିବା ସାରକୁ ନିତେ ରେଟ୍ରେ ଉଚ୍ଚା ରେଟ୍ରେ ବିକିକି ବ୍ଲାକମେଲିଂ କରିକିରି ଚାଷୀକି ହତଶତ କରୁଛି। ତେଣୁ ଦ୍ୱିତୀୟ ଥର ପାଇଁ ସାର ଆଣିକିରି ଆଜି ଚାଟେଶ୍ୱର ସୋସାଇଟି ଯେଉଁଠି ଚାଲୁଛି ସେ ଜାଗାରେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଲୋକ ବହୁ ସଂଖ୍ୟାରେ 200ରୁ 300 ଲୋକ ଅପେକ୍ଷା କରି ରହିଛନ୍ତି। ଆମେ ସୋସାଇଟି ଚାଟେଶ୍ୱର ସୋସାଇଟି କଲୁ, ବହୁତ ପରିଶ୍ରମ କରିଛୁ, ବିଧାୟକଙ୍କୁ ନଗେଇକିରି ମିଲନଠୁ ନଗେଇକି ସମସ୍ତଙ୍କ ଏ ସୌରୀ ପଞ୍ଚାୟତର ସହଯୋଗ ଲୋଡ଼ିକି ମୁଁ ନାନ୍ଦଳ ପଞ୍ଚାୟତର ବିରୋଧୀ ହେଇକି ସରପଞ୍ଚ ସହିତ ସୋସାଇଟିକି ଆଣିଥିଲି। କିନ୍ତୁ ସିଏ ମୋତେ ନ ପଚାରିକି ତାଙ୍କ ମନକୁ ମିଛ ଘୋଷଣା, ମୁଁ ଲିଟୁନାକୁ ଡାକୁଥିଲି, ବର୍ତ୍ତମାନ ତାଙ୍କୁ ଫୋନ୍ କରୁଛି ସିଏ ଉଠାଉନାହାନ୍ତି। ମିଛ ଘୋଷଣା କରୁଛନ୍ତି ଯେ ସରପଞ୍ଚ ଜାଗା ଦେଇନାହାନ୍ତି, କିନ୍ତୁ ମୋର 4ଟା ଚେୟାର ବି ଡ୍ୟାମେଜ୍ ହେଇଛି, ମୁଁ ତାଙ୍କୁ ବି ଏପର୍ଯ୍ୟନ୍ତ ପଇସା ମାଗିନି। ବୋର୍ଡ଼ରେ କେହି ହଁ, ଅସ୍ଥାୟୀରେ ଆମର 4-5 ଜଣ ଛୁଆ ବୁଝାବୁଝି କରୁଥିଲେ।
କିଏ କିଏ ନା କହୁନାହାନ୍ତି?
ମିଲନ ବି ଥିଲେ, ଆଉ 3-4 ଜଣ ବି ଥିଲେ। କିଏ କିଏ ମୋ କତିକି ସେ ଚିଠିଟା ଦେଇନାହାନ୍ତି, ସେ ଚିଠିଟା ଆମକୁ ଦେଇନାହାନ୍ତି। ନାଇଁ, ଏଇଟା ହେଲାଣି ଆସି 1.5 ବର୍ଷ ହେଲା ଆମ ଚାଟେଶ୍ୱର। ନାଇଁ, ସିଏ ଭବିଷ୍ୟତରେ ସେଇଟା ଆମର ବୋର୍ଡ଼ ହୋଇଥାନ୍ତା, ଭବିଷ୍ୟତରେ ମେମ୍ବର ବଛା ହେଇଥାନ୍ତା, ଯେମିତି ଆମ ସୋସାଇଟି ଇଲେକ୍ସନ୍ ହେଉଛି ସେମିତି ହେଇଥାନ୍ତା। ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀ। ନାଇଁ, ସେ ଯେହେତୁ ଗୋଟେ ଦାୟିତ୍ୱରେ ରହୁଛନ୍ତି, ଚାଷୀ କିଛି ଚାଷୀ ସହଯୋଗ କରିଛନ୍ତି, କିଛି ଚାଷୀ ବିରୋଧ କରିଥିବେ। ଆଉ ମିଲନ ଅଛନ୍ତି, ସେ ଖାଲି ସିଏ କେତେବେଳେ ଆସି ପାରନ୍ତିନି, ସମୟ ତାଙ୍କୁ ଅଭାବ। ସେ ଖାଲି ଆସି ଜଷ୍ଟ ଖାଲି ଟିକେ ଯେଉଁଦିନ ଆମର ମଣ୍ଡି ଆରମ୍ଭ ହୋଇଥିଲା ସେଇଦିନ ଆସିଥିଲେ। ମୁଁ ଆଉ ତାଙ୍କୁ କେବେ ବି ଦେଖିନି। ସିଏ ତ ଚାଲିଥିଲା ଆମର ଠିକ୍ଠାକ୍ରେ, ଧାନ ବିକ୍ରି ଠିକ୍ଠାକ୍ରେ ହେଲା, ଚାଷୀ 100% ଧାନ ଦେଇଛନ୍ତି। ଏବେ ଯେଉଁ ସାର ଅଭାବ ନାଗି ସେ ସାରଟା ଆଣିଥିଲେ, ସେଇଥିନାଗି ଡିସ୍ପ୍ୟୁଟ୍ ହେଇଛି। ଆମର ଦାୟିତ୍ୱ ଆମେ ଯାଇ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଭେଟ କରିବୁ, ଲୋକଙ୍କୁ ନେବୁ, ଲୋକ କେମିତି ଶୀଘ୍ର ଦଶହରା ଭିତରେ ଆମର ସାର ପାଇକିରି ବିଲରେ ପକାନ୍ତୁ। ନାଇଁ, ମୁଁ ଆସିଲା ବେଳକୁ ଆପଣମାନେ ଆସି ଯାଇଥିଲେ, ମୁଁ ନଥିଲି, ଟିକେ ଜୋରରୁ ଯାଇଥିଲି। କିନ୍ତୁ ଚିତ୍ତ ଫୋନ୍ କଲେ, ମୁଁ କହିଲି ହଁ ମୁଁ ଯାଇ ପହଞ୍ଚି ଯାଉଛି।
ମୋ ନାଁ ଚିତ୍ତରଞ୍ଜନ ସାହୁ, ମୁଁ ଏଇ ୱାର୍ଡ଼ ମେମ୍ବର ଅଛି। ଦେଖନ୍ତୁ, ସାର ସବୁବେଳେ ଆସୁଛି, ଆ ପୂର୍ବରୁ ବି ମଧ୍ୟ ଆସିଥିଲା। ଚଢ଼ା ଦରରେ, ମାନେ ଚଢ଼ା ଦରରେ ବି ବିକ୍ରି ହେଉଛି, 350 ଟଙ୍କା ଲେଖାରେ ବି ବିକ୍ରି ହେଉଛନ୍ତି। ଯାହାକୁ ବି ସରପଞ୍ଚ ନିଜେ ବି ସ୍ୱୀକାର କରି ତାଙ୍କୁ ପ୍ୟାଡ଼ ବି ଦେଇଛନ୍ତି ଯେ କଳାବଜାରୀ ସମ୍ପୂର୍ଣ୍ଣ ଭାବରେ ହେଉଛି। ହେଲା, ଲୋକ ଏଠୁ ଆସି ସକାଳୁ ଛିଡ଼ା ହେଲେଣି, କିନ୍ତୁ ମାନେ ଅଫିସ୍ ବି ଖୋଲା ହେଇନି କି କେହି ନାହାନ୍ତି। ଯାହା ଫୋନ୍କୁ ଫୋନ୍ ଲାଗିଲେ ଫୋନ୍ ସୁଇଚ୍ ଅଫ୍ ରହିଛି। ମୁଖ୍ୟ ସବୁ ରହିଛନ୍ତି ଯେଉଁମାନେ ମାନେ ସୋସାଇଟିର ଅଛନ୍ତି, ସଭାପତି, ପ୍ରେସିଡେଣ୍ଟ, ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ସେଇମାନେ ସବୁ ଅଛନ୍ତି। ସେମାନେ କେହି ଦେଖା ଦେଇନାହାନ୍ତି। ଏବଂ ଅନ୍ୟ ଏକ କାରଣ ହେଲା ପଞ୍ଚାୟତର ଘର ଥାଉ ଥାଉ ଅନ୍ୟ ଜାଗାରେ ସାର ରହୁଛି, ଯାହାକି କଳାବଜାରୀ କରିବା ପାଇଁ ସୁବିଧା ହେଉଛି। ଏବଂ ସରପଞ୍ଚକୁ ପଚାରିଲା ମଧ୍ୟ କେହି କହୁଛନ୍ତି ନାହିଁ, ଏଠି ଆମ କେହି ପଚାରୁନାହାନ୍ତି ରହିବା ପାଇଁ ସାର।